ରାଉତରାୟ।
କଣ ଘଟିଥିଲା ଘଟଣା, ସମ୍ପୂର୍ଣ୍ଣ ବିବରଣୀ ଦେବେ।
ଆଜ୍ଞା, ମୁଁ କୋର୍ଟକୁ ଆସିଥିଲି। ଆମ ଓକିଲ କତିରେ ଆମର କଥା ଥିଲା। ଆମ ଅପୋଜିଟ୍ ଓକିଲ, ମୋ ଓକିଲ ପାଖରେ ମୁଁ କଥା ହେଉଛି। ତାଙ୍କ ସହିତ କଥା ହେବା ଭିତରେ ଅନ୍ୟ ଅପୋଜିଟ୍ ପାର୍ଟିର, ମୋର ଯେ ଏଗନେଷ୍ଟ ପାର୍ଟି, ସେ ଓକିଲ ମୋତେ ଚାର୍ଜ କଲା ଯେ ତୁ କାହିଁକି ସେ କେସ୍ ଉଠଉଛୁ, ଏ କେସ୍ ଉଠେଇବୁ, ଜବରଦସ୍ତ କହିକି ମୋତେ ପଇସା ଦେ 6000 ଟଙ୍କା। ମୁଁ କହିଲି, ମୁଁ କାହିଁକି ଦେବି ସେ କେସ୍ରେ?
ନା କଣ ତାଙ୍କର?
ଗୋବିନ୍ଦ ନରୋତ୍ତମ ନାୟକ, ଓକିଲ, ଆଡଭୋକେଟ। ସିଏ ମୋତେ ଚାର୍ଜ କରିକି ମା ଆଜ୍ଞା କହିକି ମୋତେ ଘୋଷାରିକି ଆଣି ପଦାରେ ମାରିଲେ। ଦି ଚାରି କନୁଳିଆ ପକେଇଲା। ମୋ କନୁଳି, ମୁଁ ମେଡ଼ିକାଲରେ ଥିଲି, ମୁଁ କାନ ମୂଳିଟା ଆଉ ବେକ ସିଧା ହେଇପାରୁନି। ସେଥିପାଇଁ ମୁଁ ଆଜି ଏ ଅଭିଯୋଗରେ ଅଂଶଗ୍ରହଣ କରିଛି। ଆଉ ମୋର ବାପାଙ୍କୁ ସେଠି କହୁଛି, ମା ଆଜ୍ଞା, ତୁ କିଏ ଏଠି ବଇଛୁ, ପଇସା ଦବୁ ତୁ। ମୋ ବାପାଙ୍କୁ ସେ କହୁଛି ଅପୋଜିଟ୍ ଓକିଲ। ମୋ ଓକିଲ କିଛି କହୁନାହାନ୍ତି। ମୋ ଓକିଲ କହୁଛି ନାଇଁ, ଆମ ସହିତ ଠିକ ଅଛି। ତାଙ୍କ ଓକିଲ ମୋତେ ଜବରଦସ୍ତ କରୁଛି, ନରୋତ୍ତମ ନାୟକ ଜବରଦସ୍ତ କରୁଛି ମୋ ବାପାଙ୍କୁ ମୋତେ ଯେ ତମେ ଦବ ପଇସା, ମା ଆଜ୍ଞା ଦବ ପଇସା। ମୁଁ କହିଲି, ଆମେ କାହିଁ ଦେବୁ? ନା, ମା ଆଜ୍ଞା ଦବ ବା, ଦବନି ବୋଲି କୋର୍ଟ ଖୋଲିକି, କଳା ପୋଷାକ ଖୋଲି ଟାଣି କାଢିକି ମତେ ଘୋଷାରି ଆଣି ରାସ୍ତା କୋର୍ଟ ଆଗରେ, ସର୍ବର ଆଗରେ ମତେ ମାଇଲା। ମୁଁ ଗଡୁଛି ତଳେ, ମତେ ମାରିକି କନୁଳିଆ ପକେଇଲା।
ଏ ବାବଦରେ କାହାକୁ ଜଣେଇଛନ୍ତି?
ଆଜ୍ଞା, ପୁଲିସ ଷ୍ଟେସନରେ ଏଫଆଇଆର କରିଛି। ଆଉ ମ୍ୟାଡାମକୁ ବି ଜଣେଇଛି। ମ୍ୟାଡାମ ଥିଲେ ଉପସ୍ଥିତ ସେଦିନ, କୋର୍ଟ ଜଜ୍ ଥିଲେ ଦେଇଛି।
କଣ ଚାହୁଁଛନ୍ତି ନ୍ୟାୟ?
ମୋର ନ୍ୟାୟ ଚାହୁଁଛି। ମୁଁ କେମିତି ମୋର ନ୍ୟାୟଟା ସୁରକ୍ଷିତ ମୁଁ ପାଇବା ପାଇଁ ଚାହୁଁଛି। ସେ ଲୋକ ଯେମିତି ଏଠୁ ଡିସମିସ୍ ହେଇଯିବା ଦରକାର, କାରଣ ଏଭଳି ଓକିଲ ଆଇନ ଆଶ୍ରୟକୁ ଆସିବା ପାଇଁ ପରିସରକୁ ଆମକୁ ଯଦି ଓକିଲ ମହାଶୟ ବାଡ଼େଇବେ, ମାରିବେ, ଆମେ ତାହେଲେ କି ଆଇନ ଆଶ୍ରୟ ନେବୁ? ଆଇନର କ'ଣ ଦଫା ଅଛି ଏଠି ଆମେ ବଞ୍ଚିତ ନେବୁ ମଣିଷ ଜୀବନରେ? ଆମେ ତ ଆଇଲୁ ଯୋଉ ଜାଗାକୁ, ସେଠି ତ ମାଡ଼ ହେଲା ଆମକୁ, ଆମେ କ'ଣ କରିବୁ? ଆଡଭୋକେଟ ମାରୁଛନ୍ତି ଆମକୁ। ହଁ, ଆମେ କ'ଣ କରିବୁ ଆଜ୍ଞା? କି ଆଇନରେ ଆମେ ପରିଚଳିତ ହେଇକି ଚାଲିବୁ? ଏ ଧନ୍ଦାରେ କୌଣସି କାମ ତ ଆମେ କରିପାରିବୁନି, ଆସିପାରିବୁନି। ତାପରେ କହିଲେ ଆସିଲେ କୁଆଁପାଳରେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି, ଯଦି କୁଆଁପାଳ ବଜାରକୁ ଆସିବ, ମା ଆଜ୍ଞା ମାରିବ କୁଆଁପାଳ।
ଇଏ ବଡ଼ ମାମୁଁ, ତାଙ୍କରି ବିବାଦ ସମାଧାନ କରିବାକୁ ମୋ କତିକି ଆଇଥିଲେ। ବଡ଼ ମାମୁଁ ବା ଏ ସବା ସାନ, ତାଙ୍କର ଯୋଉ ଦି ଭାଇ ଭିତରେ କେସ୍ କରାକରି ହେଇଛନ୍ତି। କେସ୍ କଣ, ସଦାଇ ବଡ଼ ଭାଇ ଗୋବିନ୍ଦ ଭାଇ ନାଁରେ କେସ୍ କରିଛି। ଗୋବିନ୍ଦ ଭାଇର ଓକିଲ ମୁଁ, ସଦାଇର ଓକିଲ ରାମ ସାହୁ ରାଣୀ ସରିଗଲା। ତେଣୁ ତାଙ୍କର ସେ କଥାବାର୍ତ୍ତା ହେଇଛନ୍ତି। ଗୋବିନ୍ଦ ଭାଇ ମତେ ଯାହା କହିବା କଥା ଯେ କେସ୍ର ସମସ୍ତ ଖର୍ଚ୍ଚ ଯେହେତୁ ସଦାଇ କରିଛନ୍ତି, ମାମୁଁକୁ ଧରିକିରି, ମାମୁଁ ବଡ଼ ମାମୁଁ ପେନସନର, ତେଣୁ ସିଏ ସବୁ ଯାକ ଖର୍ଚ୍ଚ କରିକି ଉଠେଇବେ। ମତେ ମୁଁ କହିଦଉଛି, ପଇସାରେ ଶୁଣ। ତାପରେ ସେଇଠୁ କଣ ହେଲା ନା, ଏଠି ଦେଖିଲା ବେଳକୁ ମାମୁଁ କହୁଛନ୍ତି, ନାଇଁ, ମୁଁ ସେମିତି କହିବି। ଆରେ, ଏଠି ଓକିଲ କଥା ପଡିନି।
କହୁଛି।
ଏଠି ଓକିଲ ପରେ
ହଁ, ତୁମର ଯିଏ ଇଏ କିଏ କ୍ଲାଏଣ୍ଟ ଯିଏ ହଉଛନ୍ତି ଗୋବିନ୍ଦ,
ତାଙ୍କ ବଡ଼ ଭାଇ ଆଉ ବଡ଼ ଭାଇ।
ତମକୁ ସିଏ ପଇସା ଦେବେ ନା ଆଉ ତମେ ଆକୁ?
ନାଇଁ, ଭଦ୍ରଲୋକରେ କଥା ସ୍ଥିର ହେଇଛି। ସିଏ ବି ଆସିକି କହିବ କହିଛି ରାମ ଆଉ ଆରେ, ମୋ କଥାଟା ଟିକେ ଶୁଣୁ। ତୁ ତୋ ଲଜିକରେ ଅଛୁ ନା, ମୋ ଲଜିକଟା ଟିକେ ଧର।
ମୋ ଲଜିକ କଥା।
ଏଇ ଯାଙ୍କେ ମୋ ଯାଙ୍କେ ଆସିଛି କି କଥାଟା।
ତମେ ଫେରେ ସ୍ୱୀକାର କେମିତି କରୁଛ ଯେ ମୋର ଭୁଲ ହେଇଛି, ମୁଁ ଆପୋଷ ବୁଝାମଣା?
ମୁଁ ଦି ଛାତରେ ମୁଁ ୱାର୍କ ଲୋଡରେ ମୋ କଥାଟା ଶୁଣୁ।
ତାପରେ ମାଡ ମାରିଛ। କୋର୍ଟ ପରିସର ଭିତରେ।
ହଁ, କଣ ହେଲା ସେଟା ମୁଁ ମନା କରୁଛି। ସେଠି ଯେତେବେଳେ ଭାଇ ପୁତୁର ଭାଇ ଥାଉଁ ଥାଉଁ ପୁତୁରା ମୁଁ ଦାଦା ହେବି, ବାପା ହେବି, ମତେ ଚାର୍ଜ କରୁଛି ସିଏ, ତାହେଲେ ଇଏ ଭାଇ ଥାଇକିରି ସେଠି କଣ ତାକୁ ଅଟକେଇବନି ଯେ ରେ ସେ ବା ତୋ ବାପା, ତା ସାଙ୍ଗରେ କଣ ଏମିତି କଥାବାର୍ତ୍ତା କରୁଛୁ? ତାପରେ ଇଏ ଅଛନ୍ତି, ବଡ ମାମୁଁ ଅଛନ୍ତି, ଏଇଟା ସେମିତି କିଛି କଥା ନାହିଁ। କଥାଟା ବୁଝିହେଲା? ମୋ କହିବା କଥା ଯେ ତମ ଉପସ୍ଥିତିରେ ପୁଅଟା, ଆମ ପୁଅଟା କେମିତି ମାମଲତି କରୁଛି, କଥା ହେଲା, ମତେ ଧଡ଼କେଇ ଦେଲା, ସେଠି ହୁଡ଼ିଗଲା।
ଗୋଟେ ସବୁ ପରେ ବି ତମେ ଗୋଟେ କାମର କରୁଛ, ଗୋଟେ
ମୁଁ ପ୍ରଫେସନାଲ, ମୁଁ କଣ ଜାଣିନି?
ଜୁଡିସିଆଲ ଭିତରେ ରହିଛ, ତା ଭିତରେ ତା ଯୋଉ ପରିସର ଆଗରେ ତାକୁ ମାରିବା ଗୋଟେ ଖରାପ।
ଶୁଣ, ଯେତେବେଳେ ଟେମ୍ପରାମେଣ୍ଟ ଲୁଜ୍ କରିବ, କୋର୍ଟ ଭିତରେ ଓକିଲକୁ ଯେତେବେଳେ ବେଜିତ କରିବ କି ଭଲ ମନ୍ଦ ହବ, ଓକିଲ ସେଠୁ ମାନେ ବେଜିତ ହେଇକିରି କଣ କୋର୍ଟରେ ବସିକି।
କଣ ଇଏ ହବ? ମୁଁ ସେଇ ଟେମ୍ପରାମେଣ୍ଟ।
ଅସଭ୍ୟ ଭାଷାରେ ଗାଳି ଗୁଲଜ କଲ।
ମୁଁ ସେଗୁଡ଼ା ଇଣ୍ଟରଭ୍ୟୁ ନିଏ ନା, ମୁଁ ସେ କଥା ପଢିନି କଥା ଏଗୁଡ଼ା ଆମ ପରିବାର।
ନାଇଁ, ସେଇଟା କହୁଥିଲେ ଆମକୁ, ଆମେ ଯେହେତୁ ମିଡିଆ।
ସିଏ କୁହନ୍ତୁ, ସେ କଥା ପାଇଁ ମୋର କିଛି କଥା ନାହିଁ। ଆଇଆଇସି ସାଙ୍ଗେ ସାଙ୍ଗେ ଇଏ ଯେତେବେଳେ ଏତଲା ଦେଲା, ଆଇଆଇସି ମୋତେ ଫୋନ କଲେ, ନରିବାବୁ, କ'ଣ ଏତଲା ଆଇଲାନି ଗୋଟା ଇଏରେ? ମୁଁ କହିଲି ସେ ମୋ ପରିବାର କଥା, ସବୁ କଥା ହେଇଛି, ଇଏ ଜିନିଷ ଆପୋଷ ସମାଧାନ ଜିନିଷଟା ହେଇଛି, ହବ।
ଜୁଡିସିଆଲି
ସମାଧାନ କରିବା ଭାଇ।
ଜୁଡିସିଆଲି ମାଜିଷ୍ଟ୍ରେଟ କୋର୍ଟରେ ପୁଣି ସିସିଟିଭି ଅଛି ନା ନାଇଁ?
ସବୁ ଅଛି।
ଆକ୍ଚୁଆଲି ଜିନିଷଟା ଫ୍ୟାକ୍ଟ କ'ଣ ଜାଣି ହେଇଯିବ।
ଏତେ ଗୋଟା ବି ଲେଖିକିରି ଏଠି ଦେଇଛନ୍ତି, ବାରରେ ବି ଦେଇଛନ୍ତି। ମୁଁ ତାର ବି ଗୋଟା ରିପ୍ଲାଏ ବି, ଯେହେତୁ ଟୋକନ ଅଫ୍ ରିପ୍ଲାଏ ଦବାକୁ ମତେ ବି ସାଙ୍ଗେ ସାଙ୍ଗେ ସେକ୍ରେଟାରୀ କହିଲା, ପ୍ରେସିଡେଣ୍ଟ କହିଲେ, ଏଠି ବି ବଡ଼ ବାବୁ କହିଲେ, ମୁଁ ବି ତାର ଇଏ ରିପ୍ଲାଏଟା ଦେଇଛି। ମୁଁ ଆଉ କ'ଣ ସେଠି କହିବି ନା ମାନିବି ଯେ ହଁ ମୁଁ ହାତ ଉଠେଇଲି, ମାଇଲି, ଭଲ ମନ୍ଦ କଲି? ମୁଁ ମୋର ମୋ ପ୍ଲିଟା ରଖୁଛି, କହୁଛି, ଆଉ କ'ଣ? କିନ୍ତୁ ୟାକୁ ଆଉ ମୁଁ କଥା, ମୋ କଥାଟା ନା ରୁହ।
ନରିବାବୁ, ଗୋଟେ ମିନିଟ୍ ଭାଇ।
ମୋ ଏଇଟା ହେଲା ମୋ, ସିଏ ମୋ ଭାଇ, ମୋ ମାମୁଁ, ମୋ ପରିବାର। ଆଉ ଯିଏ ଯେତିକ ସମସ୍ତେ ବାହାର ଲୋକ କି ଭଲ ମନ୍ଦ, କେହି ଆଉ କୁଟା ମାନେ ନିଆଁ ଉପରେ ପକେଇବାକୁ ମୋର ଅନୁରୋଧ, ଇଏ ନ କର। ମୁଁ ସକାଳୁ ସକାଳୁ ଗଗନାଇ ସକାଳୁ ମୁଁ କହିସାରେ, ସକାଳୁ ଗଗନାଇ ସାଙ୍ଗରେ ଆଉ ମୋ ପୁତୁରା ଗୁଡୁ ତା ସାଙ୍ଗରେ କଥା ହେଇଛି।
ସେଇ କଥାଟା ଆମକୁ ନ ଶୁଣ।
ମୁଁ କହିଲି, ଆରେ ଭାଇ, ତୁ ହିଚ୍ କରେଇ ଦେଇ ଏତିକ ଯୋଉଟା ହେଲା, ସେଇଟା ଆମର ଭୁଲ ହେଇଗଲା, ସେଇଥିଲାଗି ଏମିତିକିରି ଘଟିଲା। ଆଉ ମୁଁ ଯୋଉ ହାତ ଉଠେଇଦେଲି ମୋ ବଡ଼ ଭାଇ କି, ମତେ ମୁଁ ଭୁଲ କରିଛି, ମୁଁ ଜାଣିପାରୁଛି।
19 ତାରିଖର ଘଟଣା ହେଲାଣି, ସେଇଦିନ ତ ଯଦି ବାପା ଯଦି ଭୁଲ ହେଇଗଲା, ସେଇଦିନ ସମାଧାନ କରିଥିଲେ ହେଇଯାଇଥାନ୍ତା। ଆଜି
ସାଙ୍ଗେ ସାଙ୍ଗେ କ'ଣ, ସାଙ୍ଗେ ସାଙ୍ଗେ କ'ଣ ହୁଏ?
ନା, ହେଇ ସେଇଦିନ ନହେଲେ ବି ତା ପରଦିନ ହେଇଥାନ୍ତା। ଆଜି ଆସି କେତେ ହେଲାଣି 21।
ଯେ ନରି ଭାଇ ଟିକେ, ନରି ଭାଇ ଟିକେ, ଗୋଟେ ମିନିଟ୍ ଭାଇ।
ଆରେ ଆଜି
ଏଇଟା ଆପଣଙ୍କ ଯୋଉ ଘଟଣା ଫାର୍ଷ୍ଟ ଟାଇମ୍ ନା ମାନେ?
ଫାଷ୍ଟ।
ନାଇଁ, ଆଗରୁ ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ବାରମ୍ବାର ଏମିତି ହଉଛନ୍ତି, ଆମେ ଯେତିକି ଲୋକମାନେ କହିଛନ୍ତି।
ମୁଁ କହିସାର, ମୁଁ କହୁଛି।
ମାନେ ଘଟଣା
ସେ ମୋ ବୋଉ ଥିଲା ବେଳେ ମୋର ବି ସମ୍ପତ୍ତି ଇଏ ଖାଉଛନ୍ତି। ମୋର ପଟା କାଢିକି ଦେଖିବ, ମୋ ମାମୁଁ ଘର ନାଁ ଗାଁରେ ମୋର ଯୋଉ ସେ ଆଙ୍କ ଯୋଉ ଜମି, ଇଏ ସବୁ ମୋର ବି ନାଁ ସେଠି ଚଢିକିରି ଅଛି। ମୋ କଥାଟା ବୁଝି ଯାଉଛି?
ଆଗରୁ ଲୋକମାନେ କହୁଛନ୍ତି ଯେ ନରିବାବୁ ଏଇ ଟାଇପର କୋର୍ଟ ପରିସର ଭିତରେ ହୁଅନ୍ତି।
କିଏ?
ଗୋଟେ କିଏ ଆମେ
କିଏ କହିବ? କାହିଁକି କହିବ? କୋର୍ଟ ଭିତରେ କଣ?
ନା କହିହବନି, କିନ୍ତୁ କହୁଛନ୍ତି।
ସେ ଯୋଉ ହେଇଛି ସେଇଟା ଆମର କେସ୍ ଫେସ୍ ଉପରେ ସବୁ ହୁଏ।
ଆଜ୍ଞା ଆଜ୍ଞା
ବାହାରେ ପୁଣି ଭାଇ ଭାଇ କେସ୍ ମ୍ୟାଟର ଉପରେ ଗୋଟା ପଦି ର ଥିଲା, ପଦିର ପାୱାର ନାହିଁ। ମୋର ସେଇ ପୁତୁରା ଗୋଟେ ଅରିଲର ଚେକ୍ ବାଉନ୍ସ କେସ୍ରେ ପାୱାର ନାହିଁ କହିଲା, ମୁଁ ସେଇଠୁ ତାକୁ ଚାର୍ଜ କରିଥିଲି, ମାନେ ୱାର୍ଡରେ ଫିଜିକ୍ ମାନେ ଇଏ ନୁହେଁ ଯେ ତୋର ପାୱାର ନାହିଁ, ତୁ କୋଉ ଅଧିକାରରେ ଏଠି ମୋତେ ଇଏ ବ୍ଲେମ୍ କଲୁ କୋର୍ଟରେ?
ଆଜ୍ଞା ଆଜ୍ଞା
ସେଇ ଗୋଟାକ ଘୋ ହୋଇଥିଲା, ସେଇଟା ମୋ ଫେଭରରେ ବି ଗଲା।
ଶୁଣିଥିଲି ଆଜ୍ଞା।
ମୋ ଫେଭରରେ ବି ଗଲା, ବାରରେ କଥା ହେଲା ଇଏ ସେ ଯେ ଏଇଟା କେସ୍ ଉପରେ କଥାଟା ଧରି ଯାଉଛି। ସେଥିରେ ବି ସିଏ ନିଜେ ଗିଲ୍ଟି ଫିଲ୍ ମାନିଲା ବା ପରେ ପାୱାର ଫାଇଲ କଲା, ତାପରେ ସବମିଶନ କଲା। ମୁଁ କହିଲି ତୁ ସେଇ ଗୋଟାକ ଆଗରୁ କଲୁନି, ତୋର ପାୱାର ନାହିଁ, କେମିତି କେସରେ ମୋ କେସରେ ଡିଷ୍ଟର୍ବ କରୁଛୁ? ଧରିଗଲା। ସେମିତିଆ ଜିନିଷ ଆଉ କଣ, ସେଗୁଡ଼ାକ ତାକୁ ଆସ ତ ଯୋଡ଼ ନା, ସେଗୁଡ଼ାକ କିଛି କଥା ନାହିଁ।
ଆଜ୍ଞା ଆଜ୍ଞା ହଁ ଭାଇ।
ହେଲା ଅର୍ଜୁନ, ମୁଁ ରହୁଛି। ସେଗୁଡ଼ାକ ଭଲ ନୁହେଁ, ତାକୁ ଆଗକୁ ବଢା। ମୁଁ ସେଟେଲ ହେଇଛି, ମୁଁ ସେଟେଲ ହେଇଛି।
ଟିକେ କୁହନ୍ତୁ।
ନା ତମର କୁହ।
ମୁଁ ଦୁଶାସନ ରାଉତରାୟ।
ଆଚ୍ଛା, କଣ ଅଭିଯୋଗ ହେଇଛି ଆପଣ?
ଅଭିଯୋଗ କଣ, ଆମେ ଗୋଟେ କେସ୍ ମାନେ କରାହେଇଥିଲା, ପୁଅ କରିଥିଲା, ଆମେ ସେ କେସ୍କୁ ମୀମାଂସା କରିବାକୁ ଆସିଥିଲୁ।
କେତେ ତାରିଖ ଦିନ?
19 ତାରିଖ ଦିନ। ଆସିକିରି ଏଠି ଆମର ଓକିଲ ଥିଲା ରାମ, ତାକୁ ଆମେ କଥାବାର୍ତ୍ତା କରିକି ସିଏ କହିଥିଲେ ଯେ ଉଠେଇଦେବୁ କେସ୍। ସିଏ ଆସିକି ପହଞ୍ଚିଲା ଭିତରେ, ଆମେ ଆସିକି ପହଞ୍ଚିଲା ଭିତରେ ରାମ ଆସିକି ପହଞ୍ଚିଛି। ଆମେ କଥାବାର୍ତ୍ତା ହେଉଛୁ, ସେଇଠୁ ଏ ନରୋତ୍ତମ ନାୟକ ସିଏ ଯାଇକିରି କ'ଣ କରିଛି ନା, ଆମ ବିପକ୍ଷ ପାର୍ଟି ଯିଏ ମୋର ବଡ଼ ପୁଅ ବିପକ୍ଷ ପାର୍ଟି, ସିଏ ତାକୁ ଧରିକି ଆସିକିରି ପହଞ୍ଚିଛି। ପହଞ୍ଚିକିରି ସେଇଠୁ ମାନେ କଥାବାର୍ତ୍ତା ହେଲୁ। ସେ ନରି ମୋତେ ସମ୍ମାନ ଦେଇକିରି ଇଏ କଲା, ମୁଁ ତାର ମାମୁଁ ହେବି, ସିଏ ମୋର ଭଣଜା ହବ। ସେଇଠୁ ଏମିତି ହେଇକି ବସିକି କଥାବାର୍ତ୍ତା ହଉଛୁ। କଥାବାର୍ତ୍ତା ଭିତରେ ସେଇଠୁ ନରେଇ ସେଇଠୁ କହୁଛି, ମାମୁଁ, ତା ପଇସାଟା ଦିଅ। ମୁଁ କହିଲି, ତା ପଇସା ମାନେ? ମୁଁ ପା ଏଇ ଗୋଟାଏ କେସ୍ରେ ପଇସା ଦେଇଛି ତାକୁ, 4000 ଟଙ୍କା ଦେଇଛି। ଆଉ ଇଏ ନାଇଁ, ଏ ବାବଦ 6000 ଟଙ୍କା ଦିଅ।
କିଏ ମାଗିଲେ?
ଇଏ ନରୋତ୍ତମ ନାୟକ।
ସିଏ କଣ ଓକିଲ?
ଓକିଲ ନା, ଆମ ଓକିଲ ନୁହେଁ।
ନାଇଁ, ନରୋତ୍ତମ ନାୟକ ଯିଏ ତାଙ୍କ ଓକିଲ?
ହଁ।
ଆଚ୍ଛା, କଣ 6000 ଟଙ୍କା ମାଗିଲେ?
ମାଗିଲେ। ମୁଁ କହିଲି, ତତେ କାହିଁ ଟଙ୍କା ଦେବି? ତ କି ପଇସା ମୁଁ ତତେ ଦେବି? ନା, ମୁଁ ଆ କେସ୍ ଲଢୁଛି। ମୁଁ କହିଲି, ତା କେସ୍ ଲଢୁଛୁ କଣ? ମୁଁ କେସ୍ କରିଥିଲି ତ। ନା, ତତେ ଓକିଲ ଦେଇଥିଲି, ମତେ କେମିତି ଇଏ କରୁଛୁ? ନା, ତମେ ପା ଦବ। ମୁଁ କହିଲି, ମୁଁ କଣ ଜବରଦସ୍ତ ଦେବି ନା କଣ?
ନା, ହଁ, ମୁଁ ପା କହୁଛି ତମେ ଦବ। ମୁଁ କହିଲି, ମୁଁ ଦେଇପାରିବିନି ପଇସା, ମୋ କତିରେ ପଇସା ନାହିଁ, ଦେଇପାରିବିନି।
ତାପରେ କଣ ହେଲା?
ମତେ ସେଠୁ ହଠାତ୍ ଯୋଉ ଅସଭ୍ୟ ଭାଷାରେ ସେ କହିଲା, ବସେଇଥିଲା ନେଇକିରି, ଆରେ ମା, ତୁ ଏଠି ବଇଛୁ କାଇଁ, ଉଠ ଉଠ।
କୋର୍ଟ ଭିତରେ?
କୋର୍ଟ ଭିତରେ। ମୁଁ ନାଇଁ, ଏଇ ଯୋଉ ଇଏ ବାରଣ୍ଡାରେ। ମତେ ଯେମିତି ଏ କଥା କହିଛି, ମୁଁ କହିଲି, ଆରେ ନରି, ତୁ ଏମିତି କ'ଣ ହଉଛୁ? ସେଇଠୁ ସେ ପୁଅ ଥିଲା, ସିଏ ସେମିତି କହିଛି ଯେ କ'ଣ ବାପାଙ୍କୁ ଏମିତି କଥାବାର୍ତ୍ତା କରୁଛୁ, ସେ କାହିଁ ପଇସା ଦେବେ? ନା, ମୁଁ ବା କହୁଛି ସେ ପଇସା ଦେବ। ନା, ତତେ କ'ଣ ପଇସା ଦେବେ? ସେ ପା ତାଙ୍କ କେସରେ ମୁଁ ପଇସା ଦେଇଥିଲି, ସେ ତାର ଦେଇ ଦେଇଚିନି, ଆଉ ତତେ କ'ଣ ପଇସା ଦେବେ? ନା, ଆ ବାବଦ ସେ ପଇସା ଦେବେ, ଜବରଦସ୍ତ ଦେବେ। ନା, ଜବରଦସ୍ତ ଦେବେ।
ତାପରେ କଣ ହେଲା?
ସେଠୁ ତାପରେ ଇଏ ସେଠୁ କହିଲା, ଇଏ କହିଲେ ଯେ କେମିତି ନବୁ ନବୁ ଆଉ କ'ଣ।
ତାହେଲେ ସୁଧା ହେତୁ ଅସଭ୍ୟ କରିଛନ୍ତି, ଗାଳି ଗୁଲଜ।
ସେଠୁ ଅସଭ୍ୟ ଭଳିଆ କହିକି
କଣ
ମାଡ ବି ମାରିଛନ୍ତି ଯା?
ଆଜ୍ଞା?
ମାଡ ବି ମାରିଛନ୍ତି?
ହଁ, ଏ ପଦାକୁ ଗେଟ୍ ପାଖକୁ ଘିନି ଆସିକିରି କୋଟ ଫୋଟ ନାଇଥିଲେ, କୋଟ ଫୋଟ ଖୋଲିକି ଫୋପାଡ଼ି ଦେଇକିରି ଆସିକି ବଜେଇଲା ଦିଟା ଚାପୁଡ଼ା।
କାହାକୁ କାହାକୁ ମାରିଲେ?
ନାଇଁ, ଏକାକେ ସଦାକୁ, ମାନେ ପୁଅକୁ।
ଆପଣ ଆଚ୍ଛା, ଏବେ କଣ ଚାହୁଁଛନ୍ତି ଆପଣ?
ଆଁ?
କଣ ଚାହୁଁଛନ୍ତି?
ଆପଣମାନେ ଦୟା କରିକି ଯାହା କରିବେ, ଆମେ ମାନେ ଇଏ ନ୍ୟାୟ ଚାହୁଁଛୁ।